ବହୁତ ଚାଷୀ ବ୍ରଶ କଟର ବ୍ଲେଡ ବଦଲାବାଟା ନେଇକରି କନଫ୍ୟୁଜ ହେସନ୍। ତ ଆସୁନ୍ ଜାନମା କେନ୍ତା କରି ବ୍ଲେଡଟା ବଦଲା ହେସି। ଇନ ଗୋଟେ ହୋଲ ଦେଇଥିସି, ଦେଖୁନ୍, ଇ ହୋଲଟା ଇନ ଗୋଟେ ତାର ଲକ୍ ଦେଇଥିସି। ଇ ହୋଲଟା ଢୁକେଇ ଦେବେ, ଏନ୍ତା ଆନବେ, ସେ ଲକ୍ ଏଟା ଢୁକେଇ ଦେବେ, ଢୁକିଗଲା, ଏଟା ତାର ଲକ୍ ହେଇଗଲା। ଏ ଲକ୍ ହେଲା ପରେ କାଣା କରିବେ? ଏଟାକେ ନଟ୍ ମାନେ ଯେନ୍ତା ଖୁଲସି ତାର ଉଲ୍ଟିଆ କିନ୍ଦ୍ରାବେ, ଏଟା ଟାଇଟ୍ କଲା ଭଳିଆ କ୍ଲକ୍ ୱାଇଜ କିନ୍ଦ୍ରାବେ ବେଲେ ଏଟା ଖୁଲବା। ଖୁଲିଗଲା। ତାରପରେ ଏନ କାଣା କରିବେ? ଏନ ଦେଖୁନ୍, ଏଇ ଯେନ୍ ଲକ୍ଟା ଅଛି, ଏଠି ଗୋଟେ ଘାଟାଟେ ଥିସି, ଏଇ ବ୍ଲେଡରେ ବି ଗୋଟେ ଗୋଲ ହେଇକିରି ଇଏ ଥିସି। ତ ଏଇ ଘାଟାଟା ପୁରା ଫିକ୍ସ ଲାଗବାର କଥା। ଏଇଟା ଯଦି ଫିକ୍ସ ନାଇଁ ଲାଗଲା ବେଲେ ବ୍ରଶ କଟର ଲହରାସି ବହୁତ। ଏଇଟା ଲଗାବେ ମାନେ ଏଇ ଜାଗାରେ ଆମର ସେ ୱାସରଟା ନାଇଁ ପଡ଼ିଯାଇଛେ, ତ ଏଇ ଜାଗାରେ ୱାସର ଲଗେଇ ବି ପାରବେ, ନାଇଁ ଲଗାଲେ ବି କିଛି ଅସୁବିଧା ନାଇଁ ନ। ତାପରେ ଏଇଟା କେନ୍ତା ଲଗେଇଦେବେ। ତାପରେ ଏଇଟା ଆଣ୍ଟି କ୍ଲକ୍ ୱାଇଜ ବୁଲାବେ, ଏଇଟା ଉଲ୍ଟିଆ। ଯଦି ଯେନ୍ତା ତା ଟାଇଟ୍ ତାର ଉଲ୍ଟା କିନ୍ଦ୍ରାବେ ତ ଟାଇଟ୍ ହେବା, ଢିଲା ଭଳିଆ କିନ୍ଦ୍ରାବେ। ପାନାକେ ଲଗେଇଦେବେ ଲକ୍ରେ, ଲଗେଇଦେଲା ପରେ ଏଟା ଲକ୍ ହେଇଗଲା, ଟାଇଟ୍ ହେଇଗଲା। ଏନ୍ତା କରି ଆପଣ ଯେତିକି ବି ବ୍ରଶ କଟର ଯେତିକି ବ୍ଲେଡ ଲାଗ୍ସି, ସବୁ ବ୍ଲେଡ ବଦଲେଇ ପାରବେ। ଏଇ ଗୋଟେ ପ୍ରୋସେସ ହେ ବ୍ଲେଡ ବଦଲାବାରଟା। ଇନ ଲକ୍ ଥିସି, ଲକ୍ ରେ ଏଲକି ପାନା ଲଗେଇଦେବେ, ଖୁଲବେ, ଲଗାବେ, କଟିଗଲା। ଏନ୍ତା ଭିଡିଓ ମାନେ ଦେଖବାର ଲାଗି ଆମର ଚ୍ୟାନେଲ ଯୋଡ଼ି ହେଇକି ରହୁନ୍। ବହୁତ ଗୁଡ଼ାଏ ଫାର୍ମ ମସିନରେ ଯେତିକି ବି ଅଛି, ଆମର ମିନି ଛୋଟ ଛୋଟ ମସିନ ମାନେ ଯେତିକି ବି, ସବୁଥିର ଭିଡିଓ ମାନେ ଆପଣ ଏ ଚ୍ୟାନେଲରେ ପାଇଯିବେ। ତ ସେଥିଲାଗି ନିଶ୍ଚିତ ଭାବେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ସବସ୍କ୍ରାଇବ କରୁନ୍, ଆଉ ଫେସବୁକରେ ଦେଖୁଛନ୍ତି ନିଶ୍ଚିତ ଭାବେ ଫଲୋ କରୁନ୍। ବହୁତ ଜଲ୍ଦି ନୂଆ ଭିଡିଓ ନେଇକି ଆସିଛି। ବିଦାୟ ଦଉନ୍, ଧନ୍ୟବାଦ, ଜୁହାର।